ପୁରୀ ତାଳବଣିଆ ଇନଡୋର ଷ୍ଟାଡିୟମ ପଡ଼ିଆରେ 76ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଛି। ଅର୍ଥ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। କରୋନା କଟକଣାରେ କେବଳ ପୋଲିସ ବାହିନୀର ଦୁଇଟି କଣ୍ଟିନଜେଣ୍ଟ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ସ୍ୱାଧୀନତା ଦିବସରେ ପ୍ୟାରେଡ ଉତ୍ସବକୁ ସଂକୁଚିତ କରିବା ପାଇଁ ହୋମଗାର୍ଡ ବାହିନୀ ଓ ବିଭିନ୍ନ କଲେଜ ତଥା ସ୍କୁଲର ଏନ୍ସିସି ଛାତ୍ରଛାତ୍ରୀ, ସ୍କାଉଟ ଓ ଗାଇଡ୍ କଣ୍ଟିନଜେଣ୍ଟ ପ୍ୟାରେଡରେ ଅଂଶଗ୍ରହଣ କରିନଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଏସ୍ପି ମିହିର ପଣ୍ଡା ପତାକା ଉତ୍ତୋଳନ ସମୟରେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ସମ୍ବୋଧନ କରିବା ଅବସରରେ ପୁରୀର ପୂଜ୍ୟ ପୂଜାମାନଙ୍କ ଦେଶପ୍ରେମ ଏବଂ ସମାଜ ସଂସ୍କାର ଉପରେ ଆଲୋକପାତ କରିଥିଲେ। ପ୍ୟାରେଡ ଉତ୍ସବରେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ବ୍ୟତୀତ ଅନ୍ୟମାନଙ୍କୁ ସାମିଲ କରାଯାଇ ନଥିଲା। ଏହି ଅବସରରେ ଅନେକ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ଆଶା, ଅଙ୍ଗନବାଡ଼ି, ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଇନଡୋର ଷ୍ଟାଡିୟମଠାରେ ମନ୍ତ୍ରୀ ଓ ଜିଲ୍ଲାପାଳ ବୃକ୍ଷରୋପଣ କରିଥିଲେ।
ଆଜିର ଦିନକୁ ବହୁତ ଜୋରସୋରରେ ଉତ୍ସବ ଆକାରରେ ମନାଯାଉଛି। ସେହି ସମୟରେ ପୁଣ୍ୟଭୂମି ଶ୍ରୀକ୍ଷେତ୍ର ପୁରୀକୁ ମୁଁ ଆସି ମୁଁ ବହୁତ ଆନନ୍ଦିତ। ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା ଯେ ଆମର ଦେଶ ଏବଂ ରାଜ୍ୟର ବିଭୂତ ଉନ୍ନତି କେମିତି ହେଇପାରିବ ଏବଂ ସେଥିପାଇଁ ମୁଁ ପ୍ରାର୍ଥନା କରିଛି ଯେ ଆମେ ସମସ୍ତେ ମିଳିମିଶି ଆମର ଦେଶର ଗଣତନ୍ତ୍ରକୁ ମଜବୁତ କରିବା।
ସାର୍, ପୁରୀ କି ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି। ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ରହିଛି ତାହା ମଧ୍ୟ ପୂରଣ ହେବାକୁ ଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ବଳିଷ୍ଠ ନେତୃତ୍ୱରେ ଓଡ଼ିଶା ବହୁତ ଆଗକୁ ଚାଲି ଯାଉଛି ଏବଂ ଗୋଟେ ସ୍ୱତନ୍ତ୍ର ସୋପାନକୁ ଯିବାକୁ ଅଛି। ଆମେ ବହୁତ କାମ କରିଛୁ, କାମ ବହୁତ ଚାଲିଛି, ଆଗକୁ ମଧ୍ୟ ବହୁତ କାମ।
ପାଳନ କରାଗଲା କୋଭିଡ କଟକଣା ମଧ୍ୟରେ।
ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ଆଜି କରୁଛୁ और ଭଲ ଭାବରେ ହେଲା और ମୁଁ ସମସ୍ତଙ୍କୁ ଇଣ୍ଡିପେଣ୍ଡେନ୍ସ ଡେର ହାର୍ଦ୍ଦିକ ଶୁଭେଚ୍ଛା और ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି और ଆଶା କରୁଛି ସମସ୍ତେ ଆମର ଡେଭଲପମେଣ୍ଟ और ଏସବୁ ବିକାଶ କାର୍ଯ୍ୟରେ ସହଯୋଗ କରିବେ।
Bureau report, ANS Odia.